ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଆମ ବ୍ୟାଙ୍କର ଥିମ୍।
ଗ୍ରାମାଞ୍ଚଳର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଓ ଗର୍ଭବତୀମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଉଦ୍ଘାଟିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାକୁ ଉଦ୍ଘାଟିତ କରିଥିଲେ। ଏହି ବ୍ୟାଙ୍କ ମାଧ୍ୟମରେ ଲୋକେ ବିନା ଟଙ୍କାରେ ଖାତା ଖୋଲିବା ସହ ସମସ୍ତ ବ୍ୟାଙ୍କିଂ ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ସରପଞ୍ଚ ଅନ୍ୱେଷା କସର, ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟା ଜୟନ୍ତୀ ଦାସ, କୁଆଖିଆ ଷ୍ଟେଟ୍ ବ୍ୟାଙ୍କର ପ୍ରବନ୍ଧକ ବିଶ୍ୱଜିତ ବ୍ରହ୍ମା ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆମ ବ୍ୟାଙ୍କର ଉପକାରିତା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଯୁବ ବିଜେଡି କର୍ମୀ ଶଶିଭୂଷଣ ଦାସ, ଶେଖ ଏମାମୁଦ୍ଦିନ, ଜୟପ୍ରକାଶ ଦାସ, ଇମ୍ରାନ ହୋସେନ, ଶେଖ କରିମ ଅଲି, ଫୟାଜ ଖାନ, ରାମଚନ୍ଦ୍ର ସାହୁ, ଅଜତ ହୋସେନ, ଅଶୋକ ସାହୁ, ଫିରୋଜ ଖାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ଜନସାଧାରଣ ଯୋଗ ଦେଇଥିଲେ।
ଯେଉଁମାନେ ଭତ୍ତା ପାଇଁ ବୁଢ଼ା ଲୋକମାନେ ଯାଉଥିଲେ, ହରିପୁରିଆ କୁଆଖିଆ ଯାଇଥିଲେ, ସେମାନଙ୍କୁ ବହୁତ କିଛି ସୁବିଧା ମିଳିଛି। ଆମ ବ୍ୟାଙ୍କ ଗାଁରେ ହେଇଛି, ସମସ୍ତଙ୍କୁ ସୁବିଧା ମିଳୁଛି ବୁଢ଼ା ଲୋକମାନଙ୍କୁ। ମୁଁ ସେଇଥିପାଇଁ ଧନ୍ୟବାଦ ନବୀନ ପଟ୍ଟନାୟକ।
CSP plus ସ୍କିମ୍ରେ ବ୍ୟାଙ୍କରେ ଆପଣଙ୍କର ରୁରାଲ୍ ଏରିଆ ଯେତିକି ରହିଲା ସବୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ବେନିଫିଟ୍ ସବୁ ଆସୁଛି କି ବ୍ୟାଙ୍କର ସୋସିଆଲ୍ ସ୍କିମ୍ ଯେଉଁ ଆସୁଛି, ଆପଣ ଇଜିଲି ଏଠି ଆକ୍ସେସ୍ କରିପାରିବେ। ଏଥିରେ ବି ନୂଆ ସ୍କିମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି ବ୍ୟାଙ୍କ। ଆପଣ ଲୋନ୍ ଜିନିଷ ଯେଉଁଟା କେବଳ ଯାଇକି ବ୍ୟାଙ୍କରେ ପାଇପାରୁଥିଲେ, ଏଥର ଏଠି ବି ଆଭେଲେବୁଲ୍ ହେଇପାରିବ। SHG, KCC, different type loan ସବୁ ଆପଣଙ୍କର ରୁରାଲ୍ ଏରିଆରେ CSP ପ୍ଲସ୍ରୁ ଆପଣ ଆଭେଲ୍ କରିପାରିବେ। ତ କହିବୁ ରୁରାଲ୍ ଏରିଆ ଯେତିକ ଗ୍ରାମ୍ୟ, ପ୍ରାୟ ବହୁତ ଲୋକମାନେ, କହିବାକୁ ଗଲେ 90% ଲୋକ ଏଇଥିରେ ବେନିଫିଟ୍ ହେବେ।
Bureau report, Utkal Mail TV.